ହାଇ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଯାଉଛୁ ଜାମୁକୋଳି ଖାଇବା ପାଇଁକି। ତ ଆକ୍ଚୁଆଲି ମୁଁ ତ ଯାଉଛି, ଜାଣିନି ସେଠି ହେଇଥିବ କି ନାହିଁ, କାହିଁକି ନା ଲୋକ ସେଠି ବହୁତ ଛିଡ଼ା ହେଇଛନ୍ତି। ଆଉ ମାନେ ଗଲା ବର୍ଷ ଆମେ ସେଇଠୁ ଖାଇଥିଲୁ, କିନ୍ତୁ ଏ ବର୍ଷ ଜାଣିନି ସେଠି ଥିବ କି ନାହିଁ। ଫିର୍ ବି ଯାଉଛି, ଦେଖିପାରୁଥିବେ ସେ ଗଛଟା ଦେଖାଯାଉଛି। ତ ସେଇଠି ତ ଆମେ ଯାଉଛୁ, କିନ୍ତୁ ଏତେ ପ୍ରବଳ ଖରା ହେଉଛି, ମୋ ମୁହଁ ପୁରା ଜଳି ଚାଲିଛି। ମୁଁ କ'ଣ କରିବି? ମୋ ପାଖରେ ସନସ୍କ୍ରିନ୍ ନାହିଁ, ତ ମୁଁ ଲଗେଇ ପାରିବିନି, ସେଥିପାଇଁ ମୁହଁଟା କଳା ପଡ଼ିଯାଉଛି, ଆପଣମାନଙ୍କୁ ଦେଖିବା ପାଇଁ ଖରାପ ଲାଗୁଛି।
ଆଉ ମୋର ମୁଁ ବି ଗୋଟେ ଛୋଟ ଛୁଆ।
ତ ଯାହା ବି ହଉ, ହଁ, ତ ଟିକେ ଭିଡ଼ିଓ ମୁଁ କରିଦେଉଛି, କରିଦେ।
ଭିଡ଼ିଓ କର।
କ'ଣ କହିବୁ କହିଦେ ଟିକେ। ହଉ କହିଦେ ରେ, କହିଦେ, କହିଦେ ରେ।
ଛଡ଼ା ମୁଁ ଜଳ।
ତ ଆମେ ତ ଯାଉଛୁ, ଦେଖିବା ଜାମୁକୋଳି। କିନ୍ତୁ ଜରିଟା ଟିକେ, ଜରିଟା ଦେଖିଦେ ଭାଇ, ଟିକେ ଜରିଟା ଦେଖିଦେ, ଜରିଟା ଦେଖିଦେ। ଏତେ ବଡ଼ ଜରି, ଜାମୁକୋଳି ସହିତ ଜାମୁକୋଳି ଗଛ ବି ୟା ଭିତରେ ପଶିଯିବ। କିନ୍ତୁ I Hope କି ସେଠି ଜାମୁକୋଳି ଥିବ। ଏ ଜରି ମୋର ପଳେଇଲା, ମୋ ଜରି ମୋର ପଳେଇଲା। ଏବେ ମୁଁ ଜରିଟାକୁ ଏବେ ଧରି ଆଣିଛି।
ଦାଦା,
ଦେଖିଏ ୟାକୁ କେତେ ସୁନ୍ଦର ଆମେ ମଜାଳିଆ କରିଥାଉ। ଦେଖିପାରୁଥିବେ, ଏମିତି ଛାଡ଼ିଦେବା ନା, ଏମିତି ଛାଡ଼ିଦେ, ଦେଖିଏ ଉଡ଼ି ଉଡ଼ି ଯିବ। ଦେଖିବା,
ଭିଡ଼ିଓ କରୁତା।
ଏମିତି ତାକୁ ହାବା ପୁରେଇ ଦେଲେ, ବୁଲା ପରେ ଏ ରଙ୍ଗ କରି ଏ ଛାଡ଼ିଦେ। ଯାଉନି, ଯାଉନି, ପବନଟା ଟିକେ କମିଗଲା ତ ଯାଉନି ସେଥିପାଇଁ। ଚାଲନ୍ତୁ ଜାମୁକୋଳିଟା ଦେଖିବା। ହଁ, ଯାଉନି, ପବନ କମିଯାଇଛି। ତ ଗାଇସ୍ ଚାଲନ୍ତୁ ଯିବା। ତ ମୋତେ ତ ଲାଗୁନି ସେଠି ଜାମୁକୋଳି ହେଇଥିବ, ଖାଲି ଗଛଟା ଅଛି। ଯଦି ଜାମୁକୋଳି ନ ହେଇଥିବ ତ ଗଛଟାକୁ ଉପରେ ନେଇ ପଳେଇ ଆସିବି, କିଛି ନାହିଁ। ମୁଁ ଗଛ ବି ଉପରେ ନେଇ ପଳେଇ ଆସିବି, ସାଗର ଗୋଟେ ଯାଇକି JCB ନେଇ ଆସିବି, ଗଛ ଉପରେ ଘର କତିରେ ଲଗେଇଦେବି, ଯେବେ ହବ ସେବେ ଖାଇବି। ତ ଏଠି ଦେଖିପାରୁଥିବେ ଅଲଗା ଟାଇପ୍ର ଗୋଟେ ମାନେ ଫଳ ମିଳିଯାଇଛି। ତାକୁ ଆପଣମାନେ ହୁଏତ ନେଇ ଘର ତ ରାନ୍ଧି ଖାଇପାରିବେ, ନହେଲେ ଏମିତି ଖେଳିପାରିବେ। ମୁଁ ଦେଖନ୍ତୁ ଗଛଟା ଏତେ ବଡ଼ ଗଛ ଜାଗା ହେଇଛି। ତ ମୁଁ ଏବେ ବହୁତ ସାରା ଟୁକି ଆଣିବି। ଦେଖ ଧର, ତ ମଇନା ସେଠି ଚାହିଁକି ବସୁଛନ୍ତି ଜାମୁକୋଳି ଖାଇବେ, କିନ୍ତୁ ମୁଁ ଏଇଟା ନେଇକି ଦେଇଦେବି। ଏଇଟା ଅଛି ହାଇବ୍ରିଡ୍ ଜାମୁକୋଳି, ହାଇବ୍ରିଡ୍ ଜାମୁକୋଳି। ୟାକୁ ଖାଇଲା ପରେ ଆପଣ ଜାମୁକୋଳି କ'ଣ ଭୁଲିଯିବେ। ଇଏ ହେଉଛି ହାଇବ୍ରିଡ୍ ଜାମୁକୋଳି। ଜାମୁକୋଳି ଯଦି ସାପ ଫାପ ଥିବ ତ ହାଇବ୍ରିଡ୍ ବାହାରିବ, ପଛୁଆ ଖାଇଦେବ, ହାଇବ୍ରିଡ୍ ବାହାରିବ। ତ ଇଏ ହେଉଛି ହାଇବ୍ରିଡ୍ ଜାମୁକୋଳି। ୟାକୁ ଖାଇଲା ପରେ ଆପଣମାନେ ଅଲଗା, ଆପଣଙ୍କର ବଡି ପୁରା ମାନେ କ'ଣ କହିବି, ପୁରା ଫୁଲିଯିବ, ଆପଣ ପୁରା ହାଇବ୍ରିଡ୍ ପରିକା ହେଇଯିବେ। ସୋ
ଏ ଦାଦା, ତୁ ଧର, ମୁଁ ଦୌଡ଼େଇଛି ଯାଙ୍କ, ତୁ କମେଡି କରୁଥିଲି ଧର।
This is call hybrid ଜାମୁକୋଳି। ୟାକୁ ଖାଇଲା ପରେ ଆପଣ ମାନେ କ'ଣ କହିବେ, ଆପଣ ପୁରା ଅଲଗା ହେଇଛି। ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ କହିବେ ମୋତେ ବି ସେଇ ଜାମୁକୋଳି ଆଣିକି ଦିଅ। ଆପଣଙ୍କ ଗର୍ଲଫ୍ରେଣ୍ଡ ବି କହିବେ ଆପଣଙ୍କୁ ଭାଇ, ଏ ଭାଇ ତ ଡାକିବନି, ଯାହା ବି ତାଙ୍କୁ ଜାନୁ ଫାନୁ ବାନୁ ଯାହା ବି ଡାକୁଥିବ, ସୋନା ବେବି ଯାହା ବି ଡାକୁଥିବ, କହିବେ ବେବି ମୋତେ ସେ ଯେ ଭାଇ ଯେମିତି ବ୍ଲଗ୍ କରିଥିଲେ ଜାମୁକୋଳିଟା ଆଣିଥିଲେ, ସେଇ ଜାମୁକୋଳିଟା ମୋତେ ବି ଆଣିକି ଦିଅ, ମୁଁ ବି ଖାଇବି, ଦେଖିବି କେମିତି ହାଇବ୍ରିଡ୍ ପରିକା ଲାଗୁଛି, କେତେ ଟେଷ୍ଟ ଲାଗୁଛି। ସୋ ୟାକୁ ଆପଣ ନେଇକି ହୁଏତ ଲୁଣ ଝାଳ କରି ଖାଇକି ପାରିବେ, କିନ୍ତୁ ତରକାରୀ ବି ରାନ୍ଧି ପାରିବେ। କିନ୍ତୁ ଆମେ ଏଇଟା ଖାଉନୁ, ଆମେ ୟାକୁ ଖେଳିବୁ। ଆମେ କେମିତି ଖେଳୁ ଜାଣୁ? ୟାକୁ ତଳେ ଏମିତି ପକେଇଦେବେ, ଏଇ ଯେ ପଡ଼ିଗଲା ଦେଖିପାରୁଥିବେ, ୟାକୁ ଏମିତି ଏଇ ମାରିବେ, ହେଇ ଦେ ଫାଡ଼ିଲା।
ଏ ଦାଦା, ମତେ ବି ଦେ।
ତୁ ବି ଖେଳି ପକା ହାଇବ୍ରିଡ୍ ଜାମୁକୋଳି। ତୁ ତ ମାରିପାରୁନୁ, ହାଇବ୍ରିଡ୍ ଜାମୁକୋଳି କ'ଣ ଖେଳିବୁ? That is called ଟେଟରିଆ ପକ୍ଷୀ। ଇଏ ଖାଲି ଟେଟେ କରିବ, ଉଡ଼ି ପଳେଇଛି, ଏ ଉଡ଼ି ପଳେଇଛି ସିଏ। ଭାଇ ମତେ ଲାଗୁଛି ଜାମୁକୋଳି ହେଇନାହିଁ, ଆମେ ଖାଲିରେ ଆସିଛୁ, ଜାମୁକୋଳି ହେଇନାହିଁ। କିନ୍ତୁ ହାଇବ୍ରିଡ୍ ଜାମୁକୋଳିକୁ ଖାଇକି ଦେଖିବା ଟିକେ, ତାକୁ ଖିଆଯିବ ନା। ଆପଣମାନେ ଯଦି ଖାଇବାକୁ କୁହନ୍ତୁ, ମୁଁ ପାର୍ସଲ କରିକି ଆମାଜନ ପାଖେ ବଢ଼େଇ ଦେବି ଆପଣଙ୍କ ପାଖକୁ। ଆପଣ ତାପରେ ତାକୁ ହୁଏତ ଝୋଳ କରି ଖାଇବେ, ନହେଲେ ଚଚଡ଼ି କରି ଖାଇବେ, ନହେଲେ ଭାଜି କରି ଖାଇବେ। ଆଉ ନହେଲେ ଆପଣଙ୍କର ଯଦି ସାଥୀ ସାଙ୍ଗ ଅଛି, ଗର୍ଲଫ୍ରେଣ୍ଡ ଅଛି, ନହେଲେ ଯିଏ ବି ତମର ଯିଏ ବି ଥିବ, ତାକୁ ନେଇକି ଖୁଆଇ ଦେବେ। ହେଇଥିଲା ଗଛ କିଏ ଭାଙ୍ଗି ଦେଇଛନ୍ତି ଆସିକି, ୟାରି ଭିତରେ ହେଇଛି। ଇରି ଜନ୍ଦା ମାନେ ଆମ ଆଗରୁ ଜାମୁକୋଳି ଖାଉଛନ୍ତି। ମୁଁ ଟିକେ ଖାଇପାରିବି ତମ ପାଖରୁ? ଗଛଟା ଥିଲା ଟିକେ ଲାଗୁ, ତାକୁ ବି ମାନେ ଅଧା କରିଦେଇଛନ୍ତି। ଏଇଠି ଗୋଟେ ଆୟା, ସେ ଗଛ ପାଖକୁ ଯିବା, ସେଇଟା ତ ଲାଗୁନି ହେଇଛି ନାଇଁ। ତ ଗାଇସ୍ ଆମେ ଗଛ ପାଖରେ ପହଞ୍ଚି ଯାଇଛୁ, କିନ୍ତୁ ଜାମୁକୋଳି ଯେ ଏତେ ଧରିଛି ନା, ଆମ ଜରି ଫାଟିକି, ମାନେ ଜରି ଆମେ ଆମ ଜରି ଫାଟିକି ସବୁ କାଳ ଛଞ୍ଚିତ ହେଇଯିବ। କିନ୍ତୁ ଦେଖିପାରୁଥିବେ ଏତେ ଜାମୁକୋଳି ହେଇଛି। ଖାଲି ଟାରେ ଆମେ ଆସିଲେ, ଜାମୁକୋଳି ଯେ ଏତେ ହେଇଛି ଆମେ ଆମର ଘରକୁ ନେଇପାରିବାନି। ଏବେ ଏତିକ ଏତିକ ହେଇଛି, ତାକୁ ଯେତେ ବଡ଼ ଜରି ନିଆଯାଇଛି, ଆମେ 5 ବର୍ଷ 6 ବର୍ଷ କି ଲାଗିନେ ବି ପୁରିବନି, ଭର୍ତ୍ତି ହବନି। ସୋ ଯାହା ବି ହେଇଛି ତାକୁ ଟୁକିବା, ତ ଦେଖିବା। ନା ନା ଭାଇ କେନ। ତ ଗାଇସ୍ ମୁଁ ତ ଗଛକୁ ପଳେଇ ଆସିଛି, କିନ୍ତୁ ଜଣେ ଆସିଗଲେ, ସିଏ ମୋତେ ଖାଲି କହିଲେ ଗୋଟେ ଦେ, ଦୁଇଟା ଦେ, ଚାରିଟା ଦେ, ପାଞ୍ଚଟା ଦେ, ମାନେ କହି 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 ମୁଁ ଦେଲି, ଆଙ୍କୁ ଦେଲି, ଚାରି ପାଞ୍ଚଟା ଦେଲି। ତାପରେ ପୁଣି କହିଲେ ଚାରିଟା ଦେ, ହଉ ଆଉ ଚାରିଟା ଦେଇଦେଲି।
ତାପରେ ପୁଣି କହିଲେ ଆଉ ଚାରିଟା ଦେ, ଆଉ ଚାରିଟା ବି ଦେଇଦେଲି। ତାପରେ ସେ କ'ଣ କଲେ, ନିଜ ଗଛକୁ ପଳେଇ ଆସିଲେ। ଯଦି ଗଛ ଉପରେ ବସି କହୁଛନ୍ତି ମୋତେ ଆହୁରି ଚାରିଟା ଦେ। ଆଉ ଗଛ ଉପରେ ଆସିଲେ, ଚାରିଟା ଦେଲି। ତାର ନିଜେ ଯାହା ଟୁକିଲେ ଟୁକିଲେ ଟୁକିଲେ, ତାପରେ ସେ ପଳେଇଗଲେ। ତ ଏବେ ଦେଖିବା ତ ମୋତେ ଗଛ ଉପରେ ଅଛି, କିନ୍ତୁ ଜାମୁକୋଳି ଗୋଟେ ବି ନାହିଁ। ତ ସିଏ ଆହୁରି ଯାହା ବି ଥିଲା ସିଏ ଆସିଲେ, ଖାଇଲେ, ପଳେଇଲେ। ତାପରେ ଆଉ ଯାହା ଏତିକ ମୁଁ ଟୁକିଛି କିଛି, ଆଉ ଆଖପାଖରେ ଏମିତି କିଛି ଜାମୁକୋଳି ହେଇଛି। ତ ଗଛ ଉପରେ ଅଛି ଯେହେତୁ ଜଲ୍ଦି ଜଲ୍ଦି ଜାମୁକୋଳି ଟିକେ ଟୁକି ଦେଇକି ପଳେଇବା। ତ ଗାଇସ୍, ଉପରେ ତ ମୁଁ ଟୁକି ଆଣିଛି, କିନ୍ତୁ ସେଇ ଜାଗାରେ ବହୁତ ହେଇଛି, ଦେଖିପାରୁଥିବେ ସେ ଜାଗାରେ ବହୁତ ହେଇଛି। କିନ୍ତୁ ମୁଁ ସେଇଠି ଯିବା ପାଇଁ ସଫା କଲି, କିନ୍ତୁ ବହୁତ ରିସ୍କ ହେଇଯିବ ଯିବା ପରା। ତ ପବନ ହେଉଛି ଯେହେତୁ ସେଠିକି ଯିମିନି। ତ ମୁଁ ହଲେଇ ଦେଉଛି, ଯଦି ମୋ ଭାଇ କୁଢ଼େଇ ପାରିଲା ତ କୁଢ଼େଇ ପାରିଲା, ନହେଲେ ଯାହା ବି ହଉ। କିନ୍ତୁ ସେଇଠି ବହୁତ ବଡ଼ ବଡ଼ ହେଇଛି, ଏ ଦେଖିପାରୁଥିବେ ବହୁତ ବଡ଼ ହେଇଛି। ଦେଖୁଛନ୍ତି ନା କେତେ ହେଇଛି ସେଠି। ସେଠି ଟୁକିବାଟା ବହୁତ ମୁସ୍କିଲ ହେଇଯିବ। ସେ ଆମେ ତ ଜାମୁକୋଳି ଟୁକି ସାରିଛୁ। ତ ଯେଉଁ ଯେ ଦେଖାଉଥିଲି ସେଇ ସାଇଡ଼୍ରେ ହେଇଥିଲା, ତାକୁ ହଲେଇଲା ପରେ ବି ସିଏ ଆଉ ତଳକୁ ଖସିଲାନି। ଯାହା ବି ହଉ ସେ ସେମିତି ଅଛି। ଆଉ ଜାମୁକୋଳି ବି ଥିଲାନି ଏ ଗଛରେ। ତ ଆମେ ଏତିକି ଟୁକିଛୁ, ବହୁତ ଅଳ୍ପ କି ହେଇଛି। ଜରି ଯେତିକି ଆଣିଥିଲେ ତାଠୁ ତ ବହୁତ କମି ହେଲା। ଚଲ ହାଇବ୍ରିଡ୍ ଜାମୁକୋଳି ପୁରେଇକି ନେଇ ଚାଲିଯିବା ନା କିସ କହୁଛୁ? ତ ଯାହା ବି ଆମେ ଯେତିକି ପାଇଛେ, ଆଉ ସବୁ ତଳେ ସବୁ ପଡ଼ିଲା, ସେ ପାଇଲାନି ସେ ଖୋଜିକି। ଆଉ କ'ଣ କରିବା?
ଆଉ କଣ କରିବା, ହାଇବ୍ରିଡ ଜାମୁକୋଳି ନେଇ ପଳେଇବା।
ଆପଣ ଆଖୁ ଗଛ ତ ଦେଖିଥିବେ, ଆଖୁ ଗଛ ତ ଦେଖିଥିବେ ନିହାତି ପୁରା। ତ ଏବେ ଆଉ ଗୋଟେ ଟାଇପ୍ର ହାଇବ୍ରିଡ୍ ଆଖୁ ଦେଖାଉଛି, ଯେଉଁଟା ହେଉଛି ହାଇବ୍ରିଡ୍ ଆଖୁ, ଯେଉଁଟାକୁ ଲୋକମାନେ ବହୁତ ମଜାରେ ଖାଆନ୍ତି। କିନ୍ତୁ ଦେଖିପାରୁଥିବେ ଚାରିଆଡ଼େ ସେଇ ଆଖୁ ଗଛ ହେଇଛି, ସେଠି ବି ହେଇଛି, ଏଠି ବି ହେଇଛି, ସେଠି ବି ସେ ଆଖୁ ଗଛ ହେଇଛି। ସମସ୍ତେ ମଜାରେ ଖାଆନ୍ତି, କିନ୍ତୁ ଆମ ଆଡ଼େ ଆମ ଗାଁରେ କେହି ଖାଆନ୍ତିନି, ଆମେ ଅନ୍ୟକୁ ଖୁଆଉ। ଆମର ଗୋଟେ ପ୍ରଥା ଅଛି ହେଲା ଆମ ଗାଁରେ ହେଲା, ଆମ ଗାଁରେ ଗୋଟେ ପ୍ରଥା ଅଛି, ଆମେ ଲୋକକୁ ଖୁଆଇବା, ଅନ୍ୟ ଆମେ ଜିନିଷ ଖାଇବାନି। ଆମ ଯେଉଁ ଜିନିଷଟା ଲଗାଉଛୁ ସେଟା ଆମେ ଖାଇବାନି, ଆମେ ଲୋକକୁ ଖୁଆଇବା। ସେ ଆଖୁ ବି ଲୋକ ପାଇଁ ଲଗାଣ ଯାଇଛି, ସେ ହାଇବ୍ରିଡ଼ ମାନେ ଜାମୁକୋଳିଟା ହେଇଛି ଯେ ସେଇଟା ବି ଲୋକ ପାଇଁ ଲଗାଯାଇଛି। ସେଟା ଆମେ ଖାଉନି, କେବଳ ଲୋକଙ୍କୁ ଆମେ ଖୁଆଉ। ଆପଣ ଯଦି ଯେତେ ଖାଇବେ ଖାଇପାରିବେ, ଆମେ ବିଲକୁଲ ମନା କରିବୁନି, କିନ୍ତୁ ଆମେ ସେଇଟା ଖାଉନୁ। ଆମେ ଖାଲି ଆମ ପ୍ରଥା, ଆମେ ଯେତେବେଳେ ରାଜା ଫାଜା ଥିଲେ ନା, ସେ ଟାଇମ୍ରେ ଆମର ଗୋଟେ ପ୍ରଥା ହେଇକି ଆସିଛି, ଆମେ ଅନ୍ୟକୁ ଖୁଆଇବା, ଆମେ ନିଜେ ଖାଇବାନି। ତ ଯାହା ବି ହଉ, ଯଦି ଆପଣମାନେ ଖାଇବାକୁ ଇଚ୍ଛା ଅଛି ତାହେଲେ ପଳେଇ ଆସିବେ, ଖାଇଦେବେ, ସେଥିରେ କିଛି ନାହିଁ। କେହି ଆପଣଙ୍କୁ ରଖିବନି, କେହି ମନା କରିବେନି, କେହି କିଛି କହିବେନି। ଆପଣ ଆସି ଯାହା ପାରିବେ ଖାଇଯିବେ। ତମେ କି ସେଠି ଚାହିଁକି ବସିଥିଲ ତମକୁ ଜାମୁକୋଳି ମିଳିବ?
କେତେ ଆସିଥିବେ।
ତ ସେଠି ମଇନା ଚାହିଁକି ବସିଛନ୍ତି, କେତେ ଜାମୁକୋଳି ଆସି।
ଏତିକି କେତେ କଷ୍ଟ କରିକି ଆଇଛି, ଆହୁରି
ଅଛି ଆଉ ହେଇନାହିଁ।
ଏତିକ ଜାମୁକୋଳି କେତେ କଷ୍ଟରେ ସେଠି ଗିଲକୁ ଗଛର ନାହିଁ ଜାମୁକୋଳି।
ସେ କହୁଛି, ତୁମେ କହୁଛ।
ତମେ ଚାଲ।
ହଁ, ଯେଇଠି ଧରଛି ନା ଲୋକ।
ମାନେ ଏତିକ ଜାମୁକୋଳି କେତେ କଷ୍ଟ ଟିକିଛି, ତମେ କହୁଛ ଆହୁରି। ସେମିତି ବାଛିକି ସେ ନେଇ ନେଉଛ ବଡ଼ ବଡ଼, ସେରକମ ନିଅନି, ସେ ଭଲ ଲାଗେନି ସେଇଥିରେ। ରଖ ରଖ, ବଡ଼ ବଡ଼ ସବୁ ନେଇ ନେଉଛ ବାଛିକି। ଢାଳ ଦେଇ କେତିକ ହେଉଛି ଦେଖିବା। ତ ଗାଇସ୍, ଏବେ ଢାଳିବା କେତେ ହେଉଛି, ତାପରେ ୟାକୁ ସଫା କରିବା ଭଲସେ। ତମେ ଯେରକମ ଢାଳୁଛ ସବୁ ତ ଅଧେ ତଳକୁ।
ଯେତେବେଳେ ଯୋଡ଼ି ନେଇକି ଯାଇଛ ନା, କୁଟା କରିକି।
ମୁଁ ବି ସେଇଆ ଭାବୁଥିଲି, ପୋତା କରିକି ନେଇ ଆସିଥାନ୍ତି, ଖାଇଥାନ୍ତି।
ଦେ ଦାଦା।
ଅଳ୍ପ କି ହେଇଛି ମାତ୍ର। ଗାଇସ୍, ସବୁ ଭାଗ କରିଦେଲା ପରେ ଏତିକ ଦେଖିପାରୁଥିବେ କେତେ ତମ ଭାଇ ସିଏ ନେଇ ପଳେଇଲା, କହିଲା ମୁଁ ଅଲଗା ଖାଇମି। ମଇନା କହିଲେ ମୁଁ ରାନ୍ଧି ସାରିନେ ଖାଇବି, ମୋତେ ଦେଇଦିଅ ଅଲଗା। ସିଏ ଅଲଗା ନେଇ ନେଇଛନ୍ତି, କେତେ ନେଇ ନେଇଛନ୍ତି, ସବୁ ବଡ଼ ବଡ଼ ବାଛିକି ନେଇ ନେଇଛନ୍ତି।
झुक के रहना पड़ेगा मेरे आगे।
ତ ଯାହା ବି ହଉ, ମୋ ଭାଗ୍ୟରେ ଏତିକି ରହିଲା। ଚାଲନ୍ତୁ ୟାକୁ ଭଲସେ ଲଙ୍କା, ଲୁଣ ୟାକୁ ଦଳିଦେବା, ଦେଇ ଖାଇବା। ଚାଲନ୍ତୁ ଟିକେ ଭଲସେ କରିଦେବା। ଏବେ ଲୁଣ ଝାଳ ଦେଇ ଭଲସେ ଟିକେ ଦଳିଦେବା। ସେ ଯେ ଦେଖିପାରୁଥିବେ କେତେ ସବୁ ଲାଲିଆ ଲାଲିଆ ରସ ସବୁ ବାହାରିଛି। ଏବେ ଟିକେ ଟେଷ୍ଟ କରି ଦେଖିବା। ୟାକୁ ଟିକେ ଖରାରେ ବସେଇଦେବା। ଜାଣିନି ଖରାରେ ବସେଇଲା ପରେ କେମିତି ଲାଗିବ, ଫିର୍ ବି ମୁଁ ଟିକେ ଏକ୍ସପେରିମେଣ୍ଟ କରିବି। ଖରାରେ ବସେଇଲା ପରେ ଯଦି ଭଲ ଲାଗିଲା ତାହେଲେ ଖାଇବା, ନହେଲେ ପକେଇଦେବା। ଚାଲନ୍ତୁ ଟିକେ ଖରାରେ ବସେଇଦେବା। ଜାମୁକୋଳିଟା କେତେ ସମୟ ହେଲା ଆମେ ଖରାରେ ରଖିଦେଇଥିଲୁ, ତ ଏବେ ପୁରା ଶୁଖିକି ତାର କ'ଣ ନାହିଁ କ'ଣ ହେଲାନି। ଭଲ ଲାଗୁଛି, ଆଉ ଟିକେ ଭଲ ହେଇପାରିଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ହେଇଥିଲେ ହେଇଥାନ୍ତା, କିନ୍ତୁ ହେଲାନି, କ'ଣ କରିବା। କେମିତି ଲାଗୁଛି? ଖଟା, ଭାରି ଖଟା।
ଭଲ ଲାଗୁଛି।
ଜାମୁକୋଳି ଇଏ ତମର ବି ତ ଅଛି ବୋଧେ। ଏତେ ଲାଲ ହେଇଛି।
ତୁମେ ଏକଲା ଖାଇପାରିବନି ଏତେ।
ମୁଁ ଜାଣେ, ଉଜାଲା ଏଇଟାର ବନାନା ହୁଏ। ତ ଜାମୁକୋଳି ଖିଆ ତ ସରିଗଲା। ତ ଇଏ ଯେଉଁ ରସଟା ଅଛି, ତ ରସଟାକୁ ଟିକେ ଅଲଗା ଷ୍ଟାଇଲରେ ପିଇବା। ଚାଲନ୍ତୁ କେମିତି ପିଇବା ମୁଁ କହୁଛି ଏବେ। ଚାଲନ୍ତୁ ଟିକେ ୟାକୁ ପିଇବା ଅଲଗା ଷ୍ଟାଇଲରେ।
ମୁଁ ଯାଉଛି ଏବେ ଗୋଟେ ପଣସ ପତ୍ର ଆଣିବି, ସେଥିରେ ପିଇବି। ପିଲାବେଳେ ଯେମିତି ପିଉଥାଏ ଆମେ ସେମିତି ପିଇବା। ଏବେ ପଣସ ପତ୍ର ତ ମୁଁ ନେଇ ଆସିଛି, ତାକୁ ଧୋଇବାନି, ଡାଇରେକ୍ଟ ଏମିତି ପୋଛିଦେବା। ପୋଛିଦେଲା କ'ଣ ଅବସର, ଆମେ ଏମିତି ପୋଛି ଖାଉଛୁ। ଆମେ ପିଲାବେଳେ କ'ଣ ପାଣି ଫାଣି ଏତେ ଆଣୁଥାଉ, ଡାଇରେକ୍ଟ ଏମିତି ପୋଛି ଦେଉଥାଉ। ତ ଦେଖିବା, ଠୁଙ୍ଗା ଟାଇପ୍ର କରିଦେଇଛି, ଦେଖିପାରୁଥିବେ। ଏଥିରେ ଏରକମ ଧରିଏ ଡାଇରେକ୍ଟ।
ସବୁ ନେଇଗଲେ।
ଏ ବଢ଼ିଆ ଲାଗୁଛି ଦେଖିବାକୁ, ଯେତିକି ଲାଗୁଛି ପିଇବା ପାଇଁ ସେତେ ଟେଷ୍ଟି ବି ହେଇନଥିବ, ଜାଣିଛି ମୁଁ, ଯେହେତୁ ମୁଁ ବନେଇଛି। ସୋ ପିଇବା ପାଇଁ। ଆହା,
ନିଅ, ମୁଁ ଟିକେ ତ ଖାଏ।
ଜବରଦସ୍ତ, ମଜା ଆସିଗଲା, ମାର୍ବଲିୟସ୍, ୟୁନିକ୍ ଟେଷ୍ଟ, ଆତ୍ମା ଶାନ୍ତି ଟେଷ୍ଟ। ତ କିଏ ଏମିତି ପିଇଛନ୍ତି ଟିକେ କହିବେ, କମେଣ୍ଟ କରିଦେବେ। ଆଜ୍ଞା ଆଜ୍ଞା, କୁହନ୍ତୁ ଆଜ୍ଞା। ଡେଲି ଡେଲି ସେ ଜିଓ ବାଲା ନା ପାଗଳା କରିଦଉଛି। ଡେଲି ଡେଲି କଲ୍ କରିବ, ସାର୍ ଆପଣଙ୍କର ରିଚାର୍ଜ ସରିଯାଇଛି, ଦୟାକରି ରିଚାର୍ଜ କରନ୍ତୁ, ନହେଲେ ଆପଣଙ୍କର ଜିଓ ସିମ୍ଟା ବନ୍ଦ ହେଇଯିବ। ଆପଣ ଆମର ରେଗୁଲାର କଷ୍ଟମର ହେଇଥିବାରୁ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗଟେ ନେଇ ଆସିଛି। 149 ଟଙ୍କାରେ ରିଚାର୍ଜ କରନ୍ତୁ, 14 ଦିନର ଡାଟା ପାଇବେ, 14 ଦିନର ଅନଲିମିଟେଡ୍ କଲ୍ ପାଇବେ, ଆଉ 100ଟା ଲେଖା ମେସେଜ ଡେଲି ପାଇବେ। ଆମେ ଜାମୁକୋଳି ଖାଇସାରିଥିଲୁ। ମଇନା ଯେଉଁ ଜାମୁକୋଳି ନେଇକି ରଖିଥିଲେ, ସେ କ'ଣ କରିଥିଲେ ନା ଲୁଣ ପାଣି କରିକି ଖରାରେ ବସେଇ ଦେଇଥିଲେ, କହିଲେ କି ପୋକ ବାହାରିବ। ତ ଭାଇ ମୁଁ ତ ଖାଇ ଦେଇଥିଲି, କିନ୍ତୁ ଏବେ ଯୋଉ ଆମେ ବସେଇଥିଲୁ ଖରାରେ, ଦେଖିବା ସେଠି ସବୁ ପୋକ ବାହାରୁଛି। ଆମେ କ'ଣ ସବୁ ଖାଇଦେଲୁ ସବୁ।
ମୁଁ ଆଉ ଖାଇନି।
ଦେଖିପାରୁଥିବେ ଗାଇସ୍, ଏଇ ତା ଏଠି ଗୋଟେ ପୋକ ଦେଖିପାରୁଥିବେ।
ଉଠଉଛ।
ଏ ଦେଖନ୍ତୁ ଭାଇ, ଏଥିରେ ଗୋଟେ ପୋକ।
ପୁଅ।
ସେ ଦେଖନ୍ତୁ, ଏଠି ଗୋଟେ ପୋକ। ସେ କେଇଠି ଅଛି ଦେଖ। ମାନେ ଯେତିକି ପୋକା ଥିଲା ଆମେ ବାହାର କରିଦେଲୁ ବାଛି। ତ ତାପରେ ଯେତିକି ଖରାରେ ବସିଥିଲେ ସେ ସବୁ ଆମେ ପାଣି କରିକି, ଲୁଣ ପାଣି କରିକି ପୋକ ବାହାରୁଛି ସେଥିରେ। ଇସ୍ ମଇନା ଯଦି ଆଗରୁ ବର୍ତ୍ତମାନ ଆମେ ସବୁ କ'ଣ ଖାଇଦେଲେ, ରସ ମସ ବି ଟେଷ୍ଟି ଟେଷ୍ଟି କରି ଖାଇ ଦେଇଥିଲି। ତ ଅଲଗା ରକମ ଟେଷ୍ଟ କରିକି ଖାଇ ଦେଇଛି।
ପୋକଟା ଥିଲା ନା ସେ ଯୋଗୁରୁ।
ରାଇତା ଖାଇ ଦେଇଛ ତମେ, ରାଇତା, ପୁକ ରାଇତା ଖାଇ ଦେଇଛ।
ମୁଁ ଖାଇ ନାହିଁ। ଓ ରାଇତା।
ଓ ରାଇତା ନୁହେଁ, ପୁକ ରାଇତା ଖାଇ ଦେଇଛ। ଗାଇସ୍, ମୁଁ ତ ଖାଇ ଦେଇକି ଶୋଇ ଯାଇଥିଲି। ତ ଏବେ ମୁଁ ପଳେଇ ଆସିଛି ମୋ କକାଙ୍କ ଘର ଛାତ ଉପରକୁ। ତ ମୋତେ କିଛି ଭିଡ଼ିଓ ସୁଟ୍ କରିବାର ଥିଲା। ତ ଦେଖିବାର ତ ମୁଁ ଦୁଇଟା ଟ୍ରାଇପଡ଼ ନେଇ ଆସିଛି, ସେ ଭିଡ଼ିଓ କିଛି ସୁଟ୍ କରିବାର ଅଛି, ସର୍ଟ ଭିଡ଼ିଓ। ତ ଛାତ ଉପରୁ ନଜାରାଟା ଦେଖନ୍ତୁ ଟିକେ, ତ ପୁରା ଖତରନାକ ନଜାରା ଦେଖିପାରୁଥିବେ। ତ ଯେଉଁ ସକାଳେ ମୁଁ କହୁଥିଲି ଯେ ଆମ ଗାଁରେ ଆଖୁର ଅଭାବ ନାହିଁ, ତ ସେଇଠି ଦେଖିପାରୁଥିବେ ସାମ୍ନାରେ ବହୁତ ସାରା ଆଖୁ ହେଇଛି। ତ ଆପଣମାନେ ଆସି ଖାଇ ବି ପାରିବେ, କାହିଁକିନା ସେ ଆଖୁ ତ ଆମେ ଖାଉନୁ, ଆମେ ଅନ୍ୟକୁ ଖାଉ। କାହିଁକିନା ଆମ ଗୋଟେ ପୁରୁଣା ପ୍ରଥା ରହିଯାଇଛି କି ଆମେ ଅନ୍ୟକୁ ଖୁଆଇବା, ଆମେ ନିଜେ କିଛି ଖାଇବାନି। ତ ସେମିତି ପାଇଁକି ସେଇଟା କେଉଁ ଆଖୁ ଯଦି ଆପଣ କମେଣ୍ଟ କରିଦେବେ। ଯେହେତୁ ମୁଁ ଏଠି ଛାତକୁ ପଳେଇ ଆସି ଭିଡ଼ିଓଟା ସୁଟ୍ କରିବାର ଅଛି ମୋତେ, ତ ମୁଁ ଜଲ୍ଦି ଜଲ୍ଦି ସୁଟ୍ କରିଦିଏ, କାହିଁକିନା ପୁଣି ଯଦି ମାନେ କ'ଣ ମୁଁ ଭୁଲି ଯାଉଛି, ମୋର ଟିକେ ଦିମାଗ ଖରାପ ଅଛି, ସେଥିପାଇଁ ମୁଁ ଭୁଲି ଯାଉଛି। ସେଠି ଜଣେ ମୋର ସାଙ୍ଗ ଛିଡ଼ା ହେଇଛି। ଭିଡ଼ିଓଟା ଟିକେ ଜଲ୍ଦି ଜଲ୍ଦି ସୁଟ୍ କରିଦିଏ, ନହେଲେ ପୁଣି ସନ୍ଧ୍ୟା ହେଇଯିବ, ତ ସୁଟ୍ କରିପାରିବେନି। ଦେଖନ୍ତୁ ମୋ କକାଙ୍କର ଘରଟା ପୁରା ଜବରଦସ୍ତ ହେଇଛି, ଜବରଦସ୍ତ, ପୁରା ଜବରଦସ୍ତ ଘରଟା ହେଇଛି। କଲର ଫଲର ମାରିଦେଇକି ପୁରା ଚକାଚକ, ଶାହରୁଖ ଖାନର ଯୋଉ ମନ ଥିଲା ତାଠୁ ବି ବହୁତ ବଢ଼ିଆ ହେଇଛି। ଟିକେ ଅଧିକା ହେଇଗଲା, କିନ୍ତୁ ତାକୁ ଆପଣମାନେ ହାତରେ ଧରି ପକେଇବେ। ଘର କେହି ନାହିଁ, ଏ ଭିତରେ ଆଗେ ଟିକେ ପଳେଇ ଆସିବୁ, ଡାଇରେକ୍ଟ ସିଢ଼ି ଉପରୁ ଛାତକୁ ଗଲେ, ଏଣେ ଯିବାର ନାହିଁ, ତୁମକା ପାଇଁ ରାସ୍ତା କରିଦିଆ ହେଇଛି। ସିଧା ଏ ପାଖେ ଦେଇ ଆସିବୁ, ଏଇ ରାସ୍ତା ଦେଇ ଏ ପାଖେ ଦେଇ ପଳେଇ ଆସିବୁ, କେହି ତତେ ଅଟକେଇବେନି। ତ ସିଏ କହୁଛି ଭାଇ ଜିମି କେମିତିକା? ମୁଁ କହିଲି ଭାଇ ଏଇ ପାଖରେ ତ ପଳେଇ ଆସିବୁ, 3 କୋଟି ଟଙ୍କାର ଘର, ତାପରେ ଛିଡ଼ା ହବୁ। ଭାଇ କେତେ ଯେ ପୁଣ୍ୟ କନ୍ୟା, 3 କୋଟି ଟଙ୍କାର ଘର ଉପରେ ଛିଡ଼ା ହେବା ବି ମିଳେ। ମଇନା ଘର ଭିତରେ ଶୋଇ ଯାଇଛନ୍ତି। ମୁଁ ଡାକିଲି ଆସ ଭିଡ଼ିଓ ବନେଇବା, କିନ୍ତୁ ନା କହିଲେ ମୁଁ ଖରାରେ ମୁଁ କଳା ପଡ଼ିଛି। ମୁଁ କହିଲି ମୋରି ସ୍ତ୍ରୀଟା କହୁଛ ତମେ କଳା ପଡ଼ିଛ, ତମେ କେବେ ଗୋରା ଥିଲ କି? ତ ସେଇଟା ହସିଦେଲେ, ମୁଁ ପଳେଇ ଆସିଲି। ତ ଭାଇ ବହୁତ ଦିନ ପରେ ଆସିଛନ୍ତି, କ'ଣ କହିବେ ଆପଣ? ହାଇ ଗାଇ, ନିଶ ଦାଢ଼ି ପୁରା ଉଠି ଯାଇଛି ତମର। ସୋ କମେଡି ବହୁତ ହେଇଗଲା, ଏବେ ଟିକେ ଭିଡ଼ିଓଟା ଟିକେ ସୁଟ୍ କରିଦେବା, କାହିଁକି ନା ପୁଣି ଯଦି ଖରାଟା ପଳେଇଯିବ ମୁଁ ଭିଡ଼ିଓ ବନେଇ ପାରିବିନି। ତ ଗାଇସ୍, ଭିଡ଼ିଓ ତ ମୁଁ ବନେଇ ସାରିଛି। ତ ଦେଖିପାରୁଥିବେ ଏଠି କେମିତି କାଦ କାଦ ହେଇଯାଇଛି, ଦେଖିପାରୁଥିବେ। ଆକ୍ଚୁଆଲି ମୁଁ try not to laugh challenge କରୁଥିଲି। ତ ଇଏ ବି ଆସିଥିଲା ମୋ ପାଖକୁ, କହିଲା କି ମୁଁ ବି କରିବି। ତ ମୁଁ ବି କହିଲି କହୁ ତୁ କର। କିନ୍ତୁ ଗାଇସ୍ ବିଲକୁଲ ଗୋଟେ ଭିଡ଼ିଓରେ ବି ହସିଲାନି, ହସିଲାନି ଆଉ। ତ ମାନେ ତୋ ପାଖରୁ ହସ ସବୁ ମାନେ କାଳେ ଉଜାଡ଼ିକି ପଳେଇଛି ନା କ'ଣ ରେ, ଉଜାଡ଼ିକି ପଳେଇଛି, ହସ ନେଇ ପଳେଇଛି ତାର।
ହସ ନେଇ ପଳେଇଛି ଜନ।
ତ ଯାହା ବି ହଉ, ଭିଡ଼ିଓ ତ ମୁଁ ବନାଇବା ସରିଯାଇଛି। ତ ଏବେ ଟିକେ ରାସ୍ତାରେ ବୁଲିବା, କାହିଁକିନା ବହୁତ ଦିନ ପରେ ସେ ଘରକୁ ଆସିଛି ଟୋପି ପିନ୍ଧିକି। ତ ଟୋପି ପିନ୍ଧିକି ଯେହେତୁ ଆସିଛି, ମୁଁ କହିଲି ତୋ ଟୋପିଟା ମୋତେ ଟିକେ ଦେ। କହିଲା ମୁଁ ଦେମିନି, ମୋ ଟୋପି ବଡ଼ ହେଇଯିବ। ଛୋଟ ପିଲାର କ'ଣ ସବୁ କଥା କହୁଛି। ତ ଯାହା ବି ହଉ, ୟା ସହିତ ଟିକେ ଯିବା, ରାସ୍ତାରେ ବୁଲିବା।
ମୁଁ ଦେବିନି।
ତ ଭିଡ଼ିଓ ତ ବନା ସରିଛି, ସୋ ଷ୍ଟାଣ୍ଡ ଫ୍ୟାଣ୍ଡ ଟିକେ ନେଇକି ଘର ରଖି ଆସିବା, ଚାଲନ୍ତୁ। ତ ମୁଁ ତ ରେଡ଼ି ହେଇଛି ଯେ ରାସ୍ତାକୁ ଯିବା ପାଇଁ, କିନ୍ତୁ ଏବେ ମଇନା ଶୋଇଥିଲେ ଉଠି ପଡ଼ିଛନ୍ତି। କହୁଛନ୍ତି କ'ଣ ହେଇଛି ତମ ସହିତ? ଶୋଇଥିଲେ ଉଠି ପଡ଼ିଛନ୍ତି, କ'ଣ ହେଇଛି, କ'ଣ ହେଇଛି?
ମାଙ୍କଡ଼।
କହୁଛନ୍ତି ମାଙ୍କଡ଼ ହେଇଥିଲ ତମେ। ମାନେ ମୁଁ ମାଙ୍କଡ଼ ହେଇଛି ତାଙ୍କ ସ୍ୱପ୍ନରେ, ତାଙ୍କୁ ସବୁ ଆମ୍ପଡ଼ିକି ଆମ୍ପଡ଼ି ତାଙ୍କୁ ପୁରା ଚିରି ଦେଇଛି, ଦେଇକି ଝାଡ଼ିକି ଉଠି ପଡ଼ିଛନ୍ତି, ପାଟି ଚିରିକି ଏବେ ଉଠି ପଡ଼ିଛନ୍ତି।
ମାଙ୍କଡ଼।
ମୁଁ ନୁହେଁ, ମୁଁ ମାଙ୍କଡ଼ ହେଇଛି ତ, ମୁଁ ମାଙ୍କଡ଼ ହେଇକି ତମକୁ ପୁରା ଚାରିଆଡ଼େ ଆମ୍ପଡ଼ି ଫାମ୍ପଡ଼ି ଦେଇଛି।
ଆମେ ଥୋଡ଼ି ହେଲୁ, ଆମେ କଣ?
ବାহ, ଏମିତି କି ସ୍ୱପ୍ନ ଦେଖ। ଚାଲନ୍ତୁ ଟିକେ ରାସ୍ତାକୁ ଯିବା ବୁଲିବା ପାଇଁ। ତ ଗାଇସ୍, ଆମେ ଦୁଇ ତ ରାସ୍ତାକୁ ଆସିଥିଲୁ, କିନ୍ତୁ ମୋ ସାଙ୍ଗ ସହିତ ଏମିତି ଗୋଟେ ସ୍କେମ୍ ହେଇଛି, ଗୋଟେ ଝିଅ ଏମିତି ସ୍କେମ୍ କରିଛି କି କ'ଣ କହିବି ମୁଁ ତାକୁ।
ଓ ଏ ଭିଡିଓ
ସିଏ ବିଚାରି ତାର ମୁହଁଟାକୁ ଲୁଚେ ଲୁଚେ ଖାଲି ମାରୁଛି କ୍ୟାମେରାଟା। ତ ସମସ୍ତେ ଏଠି ହସୁଛନ୍ତି, କ'ଣ କହିବି।
ବ୍ଲଗ।
ଆକ୍ଚୁଆଲି ଷ୍ଟୋରିଟା ଶୁଣନ୍ତୁ। ଷ୍ଟୋରିଟା ଆକ୍ଚୁଆଲି ଗୋଟେ ଝିଅ ୟା ସହିତ ଗେମ୍ ଖେଳେ, ଝିଅ କି ପୁଅ ମୁଁ ଜାଣିନି, ଇଏ ତ କହୁଛି ଝିଅ, ସେ ଯିଏ ବି ହେଇଥାଉ, କହୁଛି ମୋ ସହିତ ଗେମ୍ ଖେଳେ, ମତେ ସେ ଭଲ ପାଉଛି, ପଞ୍ଜାବୀ ଝିଅଟା, ଇଏ ରୁହେ ବାହାର। କହୁଛି ମତେ ସବୁ ତା ଫଟୋ ସବୁ ସେଣ୍ଡ କରୁଛି। ତ ଦେଖିପାରୁଥିବେ ସବୁ କେତେ ସବୁ ଫଟୋ ସବୁ ସେଣ୍ଡ କରୁଛି। କାଇଁ ଫଟୋ କାଇଁ ଦେଖା ଦେଖି, ମାନେ ପୁରା ହ୍ୱାଟ୍ସଅପ୍ ପୁରା ପୁତା ଫଟୋ ସବୁ ଏଇଠି ପୁରା ସେଣ୍ଡ କରୁଛି, ଚାଟିଂ କରୁଛି।
ମୁହଁ ଦେଖାଯାଉନି, ତା ଫେସ୍ ଦେଖାଯାଉନି ନା।
ତ ମୁଁ ଏବେ କ'ଣ କଲି ନା, ତା ବିଲକୁଲ ମାନେ ମୁହଁ ଫେସ୍ ଦେଖେନି, ଏମିତି ଫଟୋ ଉଠିଛି ମିରରରେ କି ଏମିତି ଉଠିଛି, ତା ମୁହଁ ବିଲକୁଲ ଦେଖେ ନାହିଁ ହେଲା। ତ ଏବେ ଯେଉଁ ଗୋଟେ ଫଟୋ ଗୋଟେ ତା ପାଖରେ ଥିଲା, ମୁଁ ଦେଖାଉଛି ରୁହନ୍ତୁ। ଏକ୍ଜାକ୍ଟ ଏଇ ଫଟୋଟା, ଯେ ଏଇ ଫଟୋ ଦେଖିପାରୁଥିବେ, କ୍ୟୁଟ୍ ଝିଅଟା ହେଇଛି, ଯିଏ ମୁହଁରେ ତାର ଗୋଟେ ଅଲଗା କାର୍ଟୁନ ମାନେ ଇଫେକ୍ଟ ଲଗେଇଛି, କାର୍ଟୁନ ଷ୍ଟାଇଲରେ ଇଫେକ୍ଟ ଲଗେଇଛି।
ଡଗି।
ତ ମୁଁ ଏଇଟା ଯାଇକି ଗୁଗୁଲରେ, ମାନେ ଗୁଗୁଲ ଯେଉଁ ଲେନ୍ସ ଅଛି ନା, ଗୁଗୁଲ ଲେନ୍ସ ସର୍ଚ୍ଚ କରିବା ପାଇଁ, ତ ସେଇଟାରେ ଯାଇକି ମୁଁ ସର୍ଚ୍ଚ କଲି। ଏଟା ଇଏ ଝିଅଟା କୋଉଠି ବାହାରିଲା ଜାଣିଛନ୍ତି? ଇଏ ବାହାରିଲା ଆମର ସେୟାର ଚାଟ୍ରେ। ମାନେ ବହୁତ ବର୍ଷ ପୂର୍ବେ ଏଇଟା କିଏ ଛାଡ଼ିଥିଲା, ଏଇନୁ ସେ ସ୍କ୍ରିନସଟ୍ ମାରିକି ୟାକୁ ପଠେଇ ଦେଇଛି। ଏବେ ଇଏ ଜାଣିକି ଏବେ କାନ୍ଦି ପକେଇଥାନ୍ତା, ସତରେ କାନ୍ଦି ପକେଇଥାନ୍ତା। ମୁଁ ତ ହେଲେ ଲୁହଟା ଖାଲି ଧରି ପକେଇଛି। ସେ ଯାହା ବି ହଉ, କହୁଛି ମୋର କାଟିଦେଲା, କହୁଛି ୟାକୁ ତ 4000 ଟଙ୍କା ବି ନେଇ ନେଇଛି, ୟାକୁ ତ 4000 ଟଙ୍କା ନେଇଛି। କହିଛି କି ମୋ ଡିସପ୍ଲେ ଭାଙ୍ଗିଛି ମୋ ଫୋନରେ, ମତେ ଟିକେ ବଟାଅ। ଇଏ ବି ଉଦାରିଆ ପିଲା, 4000 ଟଙ୍କା ବଟେଇ ବି ଦେଇଛି। କ'ଣ କହିବି ଆହୁରି। ଏବେ ଆଉ କିଛି ସମୟ ଆଗରୁ ଫୋନ ଲଗେଇଥିଲା, କହିଥିଲା ମୁଁ ଗୋଟେ ଡ୍ରେସ୍ ଆଣିବି, ମତେ ଗୋଟେ 1000 ଟଙ୍କା ପଠାନ୍ତୁ।
ବଟେଇଛି ଟିକେ ଦେଖାଇ ଦିଅ।
ଦେଇ ମୁଁ କହିଲି ଭାଇ ତୁ ରହିଯା ଟିକେ, ତୁ ଖାଲି ହେଲା ତୋ ସହିତ ସ୍କେମ୍ ହେଇଯିବ, ତୁ ଏବେ ବିଲକୁଲ ସେଣ୍ଡ କରନି। ରହିଗଲା ଦେଇକି ମତେ ଫଟୋ ଦେଖିଲା, କହିଲା ସେ ସ୍କେମ୍ କରୁନାହିଁ, ଏମିତି ସବୁ ଚାଟିଂ କରୁଛି ମୋ ସହିତ। କିନ୍ତୁ ମୁଁ ଯଦି ଯେତେବେଳେ ବାହାର କଲି ଏବେ, ସେ ଜାଣିକି ବିଚାରି କହିଲା ମୋ 4000 ଟଙ୍କା ମୋର ବୁଡ଼ିଗଲା, କ'ଣ କରିବି କ'ଣ ନାହିଁ। ବିଚାରି ଏବେ ଏମିତି ତା ସହିତ ଘଟିଛି। ତ ବିଲକୁଲ ଏସବୁ ଜିନିଷରେ ବିଲକୁଲ ଫସିବେନି। ଗେମ୍ ଖେଳୁଛନ୍ତି ଖେଳୁଛନ୍ତି, ଯିଏ ବି ଝିଅ ସହିତ ଆପଣ ସହିତ କଥା ହଉଛନ୍ତି ଗେମ୍ରେ, free ଫାୟାର ନୀଳା ବିଚାରି 4000 ଟଙ୍କା ପୁରା ଗପି ଦେଇଛି ତତେ।
Free Fire game, Free Fire game. Hi ବାବୁ।
କେମିତି ତୁ ଏବେ କ'ଣ କହିବୁ?
ହାଇ। ମେରେ
ପ୍ରିଣ୍ଟରେଷ୍ଟ ଜାଣିଛ ନା? ପ୍ରିଣ୍ଟରେଷ୍ଟ ଯୋଉ ଆପ୍ସଟା, ସେଥିରେ ସବୁ ଇମେଜ ଅଛି, ସେଥିରେ ସବୁ ଡାଉନଲୋଡ କରିକି ୟାକୁ ସବୁ ପଠେଇଛନ୍ତି ହେଲା। ମାନେ ଏମିତି ପଠେଇଛି, ମାନେ ଗୋଟିଏ ଝିଅର ସବୁ କ୍ଲିପ୍ ମାନେ ଫଟୋଟା ପଠେଇଛନ୍ତି, ସେ ପଠେଇଛି ୟାକୁ, ମାନେ ଗୋଟେ ଜାଗାରୁ ଡାଉନଲୋଡ କରି ପଠେଇଛି। ସେ ଏଠି ମୁଁ ଏମିତି ଲୁଚେକି, ସିଏ ଏମିତି ଲୁଚେକି, ମାନେ ବିଲକୁଲ ଫେସ୍ ଦେଖେନି।
ଗୋଟେ ଆଇଡିରୁ ଡାଉନଲୋଡ କରାହେଇଛି।
କିନ୍ତୁ ଯାହା ବି ହଉ, ଏସବୁ ଜିନିଷରେ ପଛେ 4 ଜଣ କହିବେ, 4 ଜଣ ଖାଇ ଦେଇଥାନ୍ତୁ।
ଆହୁରି ଗୋଟେ ମୋବାଇଲ ମାଗୁଥିଲା, ଦେଇଥାନ୍ତା।
ହଁ, ଆହୁରି ସିଏ କହୁଛି ଗୋଟେ ମୋବାଇଲ କେଠି ମାଗୁଥିଲା ଇଏ କାଲି, ମାନେ ୟା ପାଖରେ ଇଏ ରାତିରେ ଶୁଏ ହେଲା, ତ ସେ ଜାଣିଛି ତା ବିଷୟରେ ସବୁ, ଏ ରାତିରେ ସବୁ କଥା ହୁଏ।
ମୋବାଇଲ ମାଗୁଥିଲା, ଦେଇଥାନ୍ତା ହଁ।
ଆଉ କେଠି କହୁଛି ମୋବାଇଲ ଗୋଟେ ମାଗୁଥିଲା।
ଏଇ ଗେମ୍। ହଁ, ତାର ଆଇଡି, ତାର ଆଇଡି।
ହଁ, ଫ୍ରି ଫାୟାର, ଇଏ ହେଉଛି ଫ୍ରି ଫାୟାର। ମାନେ ଏଇଟା ପାଇଁକି ବିଚାରି 4000 ଟଙ୍କା ହରେଇଛି।
ବାବୁ, उसको बाबू सोना कर दिया।
बाबू ने चूना लगा दिया भाई, बाबू ने चूना लगा दिया।
बाबू चूना लगा दिया भाई।
ଆହୁରି ରାସ୍ତାରେ କଥା କହିକି ଆସୁଛି କିସ କଥା, ମାନେ ସିଏ ଫୋନ ଲଗେଇଛି, କହୁଛି 1000 ଟଙ୍କା ଦିଅ, ମୁଁ ଡ୍ରେସ୍ ଆଣିବି।
ଏଇଟା ଚୁନା ଲାଗିଯାଇଥାନ୍ତା।
ମତେ କହୁଛି, ମତେ ଏମିତି କହୁଛି, ଗୋଟେ ପଞ୍ଜାବୀ ଝିଅ ପଠେଇଛି, ଦେଖିନି ତ ମୁଣ୍ଡ ଖରାପ, ମୁଣ୍ଡ ଖରାପ ହେଇଯିବ ତୋର, ପୁରା ମୁଣ୍ଡ ଖରାପ ହେଇଯିବ।
ମତେ ବି ତ କାଲ କହୁଲା।
ମୁଁ କହିଲି କିଏ ପଞ୍ଜାବୀ ଝିଅ? ମୁଁ ମନେ ମନେ ଭାବୁଛି କି କିଏ ତୋତେ କିଏ ପଠେଇଦେଲା, ତୁ ଖାଲି ଗଲା, ତୁ ଖାଲି। ମୁଁ କହିଲି କେମିତି ପଠେଇଦେଲା? କହୁଛି ଗେମ୍ରେ ଖେଳ ମୋ ସହିତ, ଚାଟିଂ ଦେଖୁଛି ମତେ, ଦେଖ ଦେଖ ଫ୍ରି ଫାୟାର ଗୋଟେ ଦିଟିଆ ଯା ଖେଳୁଛି ଫ୍ରି ଫାୟାର, କିନ୍ତୁ କାଟିଛି ଆଜି ତୋର, ଆଉ ଖେଳିବୁ ଫ୍ରି ଫାୟାର।
ଫ୍ରି ଫାୟାର ରାତି ଗୋଟେ ଦିଟିଆ ଚାଟିଆ ଏଇରକମ।
ତ ଯାହା ବି ହଉ, ୟା ସହିତ ଏମିତି ହେଇଛି, ଆପଣ ବି ଏମିତି କେବେ ଫସିବେନି। ଯିଏ ବି ଝିଅ ସହିତ ଆପଣଙ୍କ ସହିତ କଥା ହେଉଛନ୍ତି କି ତା ମୁହଁ ଦେଖିନାହାନ୍ତି କି ଲଙ୍ଗ ଡିଷ୍ଟାନ୍ସ ଅଛି, ସିଏ କହୁଛି କି ମୁଁ ତୁମକୁ ବହୁତ ଭଲ ପାଏ, ତମ ସହିତ ଏବେ ଦେଖା କରିବି, ସେବେ ଦେଖା କରିବି, ସେ ବିଲକୁଲ ବିଶ୍ୱାସ କରିବେନି।
କଥା ହୁଅନ୍ତୁ, ଠିକ ଅଛି।
ପଇସାଟା ନେଇ ପଳେଇଲା ପରେ ସବୁ ସରିଯିବ।
जान जिगर तुझ में प्यार किया।
ତ ଗାଇସ୍, ରାସ୍ତାରେ ବୁଲି ବୁଲି ସେସବୁ ମଜା ନେଇ ନେଇ ମୁଁ ପଳେଇ ଆସିଥିଲି ଘରକୁ, କାହିଁକିନା ମୋତେ ବହୁତ ଜୋରରେ ଭୋକ ଲାଗିଲା। ତ ଭୋକ ଲାଗିଲା ଫଳରେ ମୁଁ ଗଲି ମାର୍କେଟକୁ। ତ ଯାଇଥିଲି ଏବେ ମାର୍କେଟକୁ, ତ ମୁଁ ନେଇ ଆସିଛି ଏତେ ରୋଲ୍ ସବୁ ନେଇ ଆସିଛି, ରୋଲ୍କୁ ଏବେ ଖାଇବା। ତ ଆପଣମାନେ ଭାବୁଥିବେ କି ଭାଇ ତମେ ତ ମାର୍କେଟ ଗଲ, ତ ତାର ଭିଡ଼ିଓଟା ପକେଇଲନି କ'ଣ ପାଇଁ, କି ରୋଲ୍ଟା କେମିତି ବନାଗଲା, କେମିତି ତା ଭିତରେ କ'ଣ କ'ଣ ଦେଲେ, ସେଇଟା କ'ଣ ପାଇଁ ବନେଇଲନି? ତ ଗାଇସ୍, ମୋର ତ ବହୁତ ଜୋର ଇଚ୍ଛା ଥିଲା କି ଆପଣମାନଙ୍କୁ ଦେଖେଇବି ରୋଲ୍ଟା କେମିତି ବନାଗଲା, କିନ୍ତୁ ମୋ ଫୋନ୍ର ଇଚ୍ଛା ନଥିଲା। ଏ ଗୋଟେ ଦେଇଦିଅ, ମୋତେ ବହୁତ ଜୋର ଭୋକ ଲାଗି, ତମେ କେନେ ହେଇଯାଉଛ?
ଖାଇଦେବା, କେମିତି ଲାଗୁଛି ଟିକେ ଦେଖିବା। ଘାସ ପରିକା ଲାଗୁଛି। ହଁ, ପୁରା ଘାସ ପରିକା ଲାଗୁଛି, ସତରେ ଘାସ ପରିକା ଲାଗୁଛି। ଆପଣ ଭାବୁଛି ଘାସ କେମିତି ଲାଗେ, ମୁଁ ଜାଣିନି କେମିତିକା। ଗୋଟେ ଛୋଟ ଯେତେବେଳେ ଥିଲି, ମୁଁ ସେତେବେଳେ ଘାସ ଖାଇ ଦେଇଥିଲି। ସତ କଥା, ମୁଁ ଘାସ ଖାଇ ଦେଇଥିଲି। ମୋରଟା ଘାସ ପରିକା ଲାଗୁଛି। ମଇନାଙ୍କର କେମିତି ଲାଗୁଛି ଟିକେ ଦେଖିବା। ମାନେ ଦିଅ।
ନା ନା, ଥାଉ।
ଦେଇଦିଅ, ଦେଇଦିଅ, ଦେଇଦିଅ।
ନା ନା।
ଟିକେ ଖାଲି ଟେଷ୍ଟ କରିଦିଅ, ଦିଅ। ଏ ଟିକେ ଦେ, ଟିକେ ଦିଅ। ଟିକେ ଖାଲି କାମୁଡ଼ି ନେବି, ଖାଲି ଟିକେ ଖାଲି ଟେଷ୍ଟ କଲି ଟିକେ। ନା ନା, ମୁଁ ମୋରଟା ଘାସ ପରିକା ଲାଗୁଛି।
ଲାଗୁ ଦିଅ।
ମାନେ ଆଙ୍ଗୁଳିରେ ଚାପି ରଖିଛନ୍ତି ଟିକେ।
ଇସ୍, ମତେ ଟିକେ ଦିଅ, ମତେ ଟିକେ ନେଇଛ।
ମଇନା ମୋର ଘାସ, ତୁମର ଟେଷ୍ଟି ଲାଗୁଛି।
ଖାଇବିନି, ନେଇଯାଅ।
ଦିଅ।
ଟିକେ ଦିଅ, ନିଅ ତ, ନିଅ ନିଅ, ଏ ସବୁ ଖାଇ ଦେଇଛ। ଦିଅ ଟିକେ।
ନା ନା, ମୁଁ ଦେମିନି।
କାଗଜ ଖାଇ ଦେଇଛ ଟିକେ।
ଏତିକ ନା, ବେଶୀ ନେବେ, ତମେ ପୁରା ନେଇନେବେ, ଭାବିକି କୁହ।
ବେଶୀ ନେବି।
ଦଉଛି ରୁହ। ପୁରା ବେଶୀ ଖାଇଦେଇଛ।
ତମେ
ତମେ ମୋର ବେଶୀ ଖାଇଲ କେନେ?
କେଠି ବେଶୀ ଖାଇଛି ଆଁ?
ହଉ, ତମେ ଖାଅ, ତମେ ଖାଅ, ଟିକେ ଖାଇବେ, ଟିକେ ଖାଇବେ।
ଟିକେ ବି ନା।
ଦିଅ, କୁକୁରଟା କଣ ଗୋଡଉଛି ତମ ପଛରେ।
ଗୋଟେ ତମେ କହୁଛ ତ ନିଜେ ବି ଖାଇଛ।
ଟିକେ ଖାଲି ଟିକେ ଦିଏ। ତମ ମନଟା ଏରକମ, ତମେ ଏତେ ଦୟାଳୁ ହୀନ ହଁ, ତମ ହୃଦୟ ହୀନ ହଁ, ତମ ଭିତରେ ହୃଦୟ ନାହିଁ ହଁ, ତମ ହୃଦୟଟା ଏତେ ପଥର ହଁ, ତମ ହୃଦୟଟା କାଞ୍ଚ ପରିକା ଭାଙ୍ଗିଯିବ ଗୋ। ସତ କହୁଛି, ତମ ଦେଲ ନେଇ ନା। ଛି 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 ଛି, ହା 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 ହା, ହି ହି ହି। ଏମିତି କହିବା ଟିକେ କହିବାର ମାନେ ତରିକା ଚେଞ୍ଜ କରିବା ପାଇଁ ପଡ଼ିବ।
ମୁଁ ତ କହିଦଉଛି।
କହିନି ଭଲସେ କହିଲେ ଟିକେ ମିଳିବ। ଏମିତି ଏତିକି ମିଳିବ। ଆଉ ଟିକେ କହିଥା, ତମ ହୃଦୟଟା ଦେଖାରା।
ତୁମକୁ ନେଇ ନିଅ
ହଁ, ଲାଷ୍ଟର ଖାଇନେ ତ ପେଟ ବଥା ହବ। ସତ କହୁଛି, ମୁଁ ଆଶା କରିଦେଇଛି, ମାନେ ପେଟ ବଥା ହବ।
ନିଅ ନିଅ ନିଅ।
ଆଉ ଆଜି ଶୋଇପାରିବେନି, ଆଜି ଶୋଇପାରିବେନି, ଏତେ ଜୋରେ ପେଟ କାଟିବ ନା ଭାଇ। ମୁଁ ସତ କହୁଛି ନା, ଆଶା ପଡ଼ିଯିବ, ଆଶା ପଡ଼ିଯିବ ମାନେ ପେଟ ପଡ଼ିଯିବ
ଟିକେ କହୁଛି, ଏତିକି ଅଛି ନା, ତୁମେ ଏତେ ନବ, ତୁମେ ଏତେ ମୁଁ ଦେମି।
ପେଟ। ସତରେ ଗାଇସ୍, ସତ କହୁଛି ଗାଇସ୍, ଆଜି ୟାଙ୍କର ପେଟ କାଟିବ। ମୁଁ ଆଶା କହିଛି, ମୁଁ ଲାଳ ଗଳି ପଡ଼ିଲା।
ହଁ ମା, ହଉ, ମୋ ପେଟ କଥା, ହଁ ହଉ।
ମୁଁ ସତ କହୁଛି, ସତ କହୁଛି, ଆଜି ତମ ପେଟ କାଟିବ। ଏ ପୁଣି ଲାଳ ଗଳି ପଡ଼ିଲା।
ଯଦି ଦେଇଥାନ୍ତି ଆଉ ଦେମିନି।
ଖାଇଯାଅ ତମେ, ଖାଇଯାଅ, ଖାଇଯାଅ। କାଗଜ ଆଣି ଦଉଛ। ଏ ଲାଳ ଗଳି ପଡ଼ିଲା, ଏ ଲାଳ ଗଳି ପଡ଼ିଲା। ତମର ପେଟ ଆଜି ଖତରନାକ ଖାଦ୍ୟ ଥାବ, ମୁଁ ସତ କହୁଛି। ଖାଇମିନି, ମୁଁ ଖାଇମିନି, ନା ନା, ଖାଇମିନି, ନା ନା, ଖାଇମିନି, ନା ନା, ମୁଁ ଖାଇମିନି, ନା ନା ନା, ମୁଁ ଖାଇମିନି, ନା ନା ନା, ଖାଇମିନି, ମୁଁ ଖାଇମିନି। ଜବରଦସ୍ତି କଲେ ପାଇଁ ମୁଁ ଖାଇନି, ମୁଁ ନହେଲେ ମୁଁ ଖାଇଥାନ୍ତି। ସତ କଥା, ଜବରଦସ୍ତି କଲା ପାଇଁ ତମ ପେଟଟା କାଟିବା ପାଇଁ ମୁଁ ଖାଇଦେନି। ଯେହେତୁ ମୁଁ ତମ ଶୁଣାନି, ମୁଁ ନହେଲେ ଖାଇଥାନ୍ତିନି, ନହେଲେ ମୁଁ ଖାଇଥାନ୍ତିନି। ତ ଗାଇସ୍, ରୋଲ୍ ତ ଖିଆ ହେଲା, ପେଟ ବି ପୁରିଗଲା। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, କାହିଁକିନା ବହୁତ ରାତି ବି ହେଇଗଲା। ମୋର ସାଇରି କହିଲି ମୁଁ। ଓକେ, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ, ଏମିତିକା ମଜାଦାର ଭିଡ଼ିଓରେ। ତ ସେଇଥିପାଇଁ କି ଜଲ୍ଦି ଜଲ୍ଦି କ'ଣ କରିବେ?
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ।
ସବସ୍କ୍ରାଇବ କରିଦେବେ, ଲାଇକ୍ ଟିକେ କରିଦେବେ, କମେଣ୍ଟ କରିଦେବେ, ଆଉ ପାଣି ଟିକେ ଛିଟକେ ଦେବେ। ତ ଜଲ୍ଦି ଜଲ୍ଦି କମେଣ୍ଟ ବି କରିଦିଅନ୍ତୁ ଭିଡ଼ିଓଟା କେମିତି ଲାଗିଲା। ତ ଦେଖା ହବ ପୁଣି ଥରେ, ଦେଖା ହବ ପୁଣି ଥରେ। ଜୟ ଜଗନ୍ନାଥ।